ଡେଲି ୟାର କ'ଣ କରୁଛୁ? କାମ କେମିତି କରିବ? ଖାଇବା ଖର୍ଚ୍ଚ ଆମେ ଉଠେଇ ପାରୁନେ। ୟାର ତ ଦାଦନ ହେଇଯିବା ଆମେ ସବୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି 2-3 ଦିନ ହେଲା ଆମର କାମ ବନ୍ଦ ହେଇଯାଇଛି ବର୍ଷା ସକାଶେ। ଆଉ ଆମେ ଭାବୁଛେ କାମ ତ ହଉନି, ଘରକୁ ପଳେଇଯିବା ଭାବୁଛେ। ତାର ଯଦି ପଳେଇ ଯଦି ପୁଣି ପାଣି ଦେଇଦେଲା, ପୁଣି ଆମେ ଲସ୍ରେ ପଡ଼ିଯିବା। ସେ ଚିନ୍ତା ତ କେତେବେଳେ ଦେବ କେତେବେଳେ ନାହିଁ ଆମେ ବି ଜାଣିନେ। ତ ଆଜି ଟିକେ ପଚରାପଚରି କରିଦେବା। ପଚରାପଚରି କରିଦେଇକି ଯଦି ସେ ପାଣି ଦେବ ୟାର ଭିତରେ ତାହେଲେ ଯିବାନି, ଆଉ ଯଦି ନ ଯିବ ଆଉ ପଳେଇଯିବା ଘରକୁ। ଆଉ ସେଥିରେ ବି ଆମ ସେ ଘର ପାଖରେ ଗୋଟେ ଯେ ଆମର ମୁସଲିମ ମାନଙ୍କର ଯେ ଉରୁସ ହୁଏ, ଉରୁସ ମେଳା, ଆମର ସେ ପାଖରେ ଉରୁସ ମେଳା ହେଉଛି। ଆଉ ବୁଲାବୁଲି କରିଦେଇକି ଏପଟରୁ ଫୋନ୍ କଲେ ଯାଇକି ପୁଣି ଆସିବା। ଆଉ ଏଠି ଆମ ଚାନ୍ଦିନୀ ତାର ବାସନ ଫାସନ ମାଜୁଛି। ମାଲିକ ଆମର ଛୋଟିଆ କଣ ଗଡ଼ିଆ ଗୋଟେ ଖୋଳି ଦେଇଛି, ଏଇଠି କାରବାର କରୁଛି। ଆଉ ହସିଲୁ ଆଉ କିଏ ତାଡ଼ି ଦେଇଛି କହ, କିଏ ତାଡ଼ିଛି? କାମ ଲୋକ ତାଡ଼ିଛନ୍ତି। ଏଠି ମାନେ ବାସନ ଫାସନ ମାଜିବା ପାଇଁ ବହୁତ ହଇରାଣ। ଆଉ ଦେଖି ଏଇ ମାଟି ଗୁଡ଼ାରେ ପାଣି ଫାଣି ଦେବା ପାଇଁ ଖାଲ ଗୋଟେ ତାଡ଼ିଛି, ସେଇଟା ବାସନ ଫାସନ ମାଜୁଛି। କଳ ତ ବହୁତ ଦୂରରେ ଅଛି, ପୁରା ଆର ମଥା ପୁରା ଯାଇଥିବ, ପୁରା ବହୁତ ଦୂରରେ। ବର୍ଷାର ସେଦିନ କାମ ବନ୍ଦ ହେଇଥିଲା, ମାନେ ଆମ କାମ ଚାଲିଛି ଆଉ ଅଳ୍ପ ମାଟି ଅଛି, କେତେ 50ଟା ଖଣ୍ଡେ, 50 କି 60 70ଟା ଖଣ୍ଡେ ହବ। ବର୍ଷା ହେଲା, ସେ ଛାଡ଼ି ଦେଇକି ପଳେଇଗଲେ। ଆମେ ମାଟିର ଆମ ଇଟା ଉପରେ ଯୋଉଟାକୁ ଢାଙ୍କିଦେଲେ, ଢାଙ୍କି ଦେଇକି ପଳେଇଲେ। ଆଉ ଏତିକି ରହିଗଲା, ସାରି ପାରିଲେନି। ଏଇ କେତେଟା 50ଟା ଖଣ୍ଡେ ହବ, ପ୍ରାୟ 50ଟା ଖଣ୍ଡେ ହବ। ଏତିକି ମାଟି ରହିଗଲା, ସାରି ପାରିଲେନି। ଧାନ ବି ପୁରା ହେଇଗଲାଣି। ଧାନ ହେନେ ଗୋଟେ କେତେ ସୁନ୍ଦର ଗୋଟେ ଦେଖାଯାଏ। ଏଇଟା ପୁରା ଫୁଲ, ଏଇଟା ପୁରା ଧାନ ଲଗା ହେଇଛି। ଏଇଟା ଫୁଲ ପୁରା ଏଇ ଅଂଶଟା ପୁରା ଖାଲି ଧାନ ଚାଷ। 12 ମାସ ଏପଟେ ଚାଷ ହେଇଥାଏ। ଗୋଟେ ଫସଲ ଉଠେଇଦେଲେ, ତାପରେ ସେଇଟା କାଟିଦେଲେ, ଆଉ ଗୋଟେ ଫସଲ ଉଠେଇବେ। ଏପଟେ ଏରକମ 12 ମାସ ଚାଷ।
ସେମାନେ ଆମେ ଉଛୁଣି ପଖାଳ ଖାଇତେ ବସିଲେଣି ସବୁ। ଆଜି ଆମର ସକାଳେ ଭାଟର ଯାଇଥିଲା, ଆଳୁ ପୋଡ଼ିକି ଆଣିଛି, ତାକୁ ଚଟଣି କରିଦେଇଛେ। ଆଉ କାଲିକା ତରକାରୀ ଥିଲା, ସେଇଆ ଆଳୁ ଚଟଣି। ଏଇଠି ଭାଟର ପୋଡ଼ିବ ମାନେ ବଢ଼ିଆ ସିଝିବ, ପୁରା ଯେମିତି ପାଣିର ସିଝିଲା ଭଳିଆ ସିଝିବ। ଏ କାଲିକା ତରକାରୀ ଆଉ ଜିରା ଗୁଣ୍ଡ ଟିକେ ପକେଇ ଦେଇଛେ। ସିଏ ଇଏ ଚାନ୍ଦିନୀ ତାର ଖାଇବା ଆରମ୍ଭ କରିଦେଲା, ମୁଁ ବି ଆରମ୍ଭ କରିଦିଏ।
ଖାଇବିନି।
ଖାଇବୁନି? କିଛି
ପୁରା ଥଣ୍ଡା ହେଇଛି।
ଥଣ୍ଡା ହେଇଛି ବୋଲି ଖାଇବୁନି? ନ ଖା, ମୁଁ ଖାଇଦେମି। ଆଉ ସାମାନ୍ୟ ଉଛୁଣି ଟାଇମ୍ ହେଇଯିବ 2ଟା ପାଖାପାଖି ହେଇଯିବ କି 2ଟା ବି ହେଇଯିବ ପ୍ରାୟ ମୋତେ ଜଣାପଡ଼ୁଛି। ଯାଇଛି ଆମର ଜଣେ ପାଣି ଆଣିତେ, ଏତେ ପର୍ଯ୍ୟନ୍ତ ଆସିନାହିଁ। ନା, ମୁଁ ଏକୁଟିଆ ଅଛି ପଲାରେ, ମୁଁ ଏକୁଟିଆ ଅଛି। ଆଉ ବର୍ଷା ବି ପକଉଛୁ ଜୋରନି, ଟିକେ ଟିକେ ପକଉଥିଲା ସେତେବେଳେ ଯାଇଥିଲା। ଆଉ ଶୁଣି ବର୍ଷା ଜୋର ହେଇଗଲା, ସେଇ ସକାଶେ ସେପଟେ ଅଟକିକି ରହିଯାଇଛି। ବାହାର ପଟଟା ଏରକମ ତ କାମ ବି ହେବନି ଜଣାପଡ଼ୁଛି ମୋତେ ଜଣାପଡ଼ୁଛି। ଆଜି ଘରକୁ ଯିବି ନାଇଁ ଭାବିଥିଲି, ଆଉ ଲୋକଙ୍କ କଥା ଶୁଣି ନା ଆଜି କାଲି ବର୍ଷା ଅଛି, ତାପରେ ଆଉ ବର୍ଷା ନାହିଁ, ପୁଣି କାମ ଆରମ୍ଭ ହେଇଯିବ। ଦେଖିଲାକୁ ଏତେବେଳକୁ ପୁଣି ବର୍ଷା ଆରମ୍ଭ ହେଇଗଲାନି। କାଲିକି ମୁଁ ଭାବୁଛୁ ପଚାରିମି, ଦେଖି ମାଲିକକୁ ଡାଇରେକ୍ଟ ପଚାରିମି, କାମ ହେବ ତ ରହିବନି, ନହେଲେ କାଲି ପଳେଇଥିବ। ହିସାବ ତାର ଯେତେବେଳେ ଦେଉଛୁ ଦଉ। ବାହାର ପଟେ କିରକମ ବର୍ଷା ପକଉଛି ଦେଖ କିରକମ। ଇଟା ଗୁଡ଼ା ଢେର ଗୁଡ଼ା ଅଛି ଏଇଟା। ତାଙ୍କର ଇଟା କେତେଟା ଅଛି ଏଠି? 2000 ପାଖାପାଖି ହେଇଯିବ ସେଇଟା। ସେଇଠି କେତେ ହଜାର ପାଖାପାଖି ଜାଲିଟା ହେଇଯିବ।
ଏପଟେ ଅଛି କେତେ ଇଟା, 2-3 ହଜାର ଖଣ୍ଡେ ହେଇଯିବ, 3-4 ହଜାର ଖଣ୍ଡେ ଏଇଟା ହେଇଯିବ ବୋଧେ। ଆମେ ଘରକୁ ଯିବା ନାକି ଆମେ ଆଜି ରୋଷେଇ ବି କରିନେ। ଆଉ ଚୁଡ଼ା ଥିଲା, 12ଟା ବେଳେ ସେ ଚୁଡ଼ା ଖାଇଦେଲେ। ଖାଇଦେଇକି ଆମେ ଆଶା କରୁଥିଲା ଆଜି ଯିବା ନାଇଁ, ଦେଖିଲାବେଳକୁ ଯାଇପାରିଲେନି। ଆଉ କହିଲେ ତ କାମ ହେବ ବୋଲି, ସେ ସକାଶେ ଆମେ ଆଉ ଗଲେନି। କହୁଛେ କାଲି ତ ହପ୍ତା ଅଛି, କାଲି କାଳେ ପଇସା ଫଇସା ନେଇକି ଯଦି କାମ ହେଲା ତ ପଳେଇଗଲେ। ଏଇ ତ ଆଜି ଏଇ ଟିକେ ଆଗରୁ କଥା ହେଉଥିଲେ ଖାତାରେ, ଯେତେବେଳେ ବର୍ଷା ପକେଇ ନଥିଲା ସେତେବେଳେ କଥା ହେଉଥିଲେ ସବୁ ଯେତିକି ଫର୍ମାବାଲା ଆମର ଅଛନ୍ତି, କଥା ହେଉଥିଲେ ନା ଆଉ କାମ ହେବନି, ଏକାବେଳେ ହିସାବ ମାଗି ପଳେଇବା। ଦେଇ କାଲି ହଉ, କାଲି ହେଲେ ଦେଖି ଦେଖାଯିବ କ'ଣ କରିବା, ପଳେଇବା କି ଆହୁରି କାମ ହେବ। ତ ଡେଲି ଆର କ'ଣ କରୁଛୁ, କାମ କେମିତି କରିବ? ଖାଇବା ଖର୍ଚ୍ଚ ଆମେ ଉଠେଇ ପାରୁନେ, ୟାର ତ ଦାଦନ ହେଇଯିବା ଆମେ ସବୁ। ପୁଣି ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଟିକେ ଯାଇଥିଲି ହାଟକୁ, ମାନେ ମୋ କଥା ତ ପଇସା ପତ୍ର ନଥିଲା, ଜଣଙ୍କ କତିରୁ ଧାର କରିକି ଅଣ୍ଡା ନେଇ ଆସିନି। ଅଣ୍ଡା ନେଇକି ପୁଣି ତାର ଚାନ୍ତା ରୋଷେଇବାସ କରୁଛୁ। ମାନେ ଆଜି ତ ସେତେବେଳେ ଦେଖାଉଥିଲି ଠିକ୍ ଦ୍ୱିପହର ଟାଇମ୍ଟାର 2ଟା, 1, 1:30 କି 2ଟା ସେଇ ଟାଇମ୍ର ବର୍ଷା ହେଉଥିଲା ଆଜି। ମାନେ ମୁଁ ଭାବିଥିଲି ଆଜି ଯେ ଗାଡ଼ିରେ ଯାଉଛନ୍ତି ଇଆଡ଼େ ସିଆଡ଼କୁ, ମୁଁ ଭାବିଥିଲି ଯେ ଗାଡ଼ିରେ ଟିକେ ବୁଲାବୁଲି କରିବା ବୋଲି ଆଜି, କିନ୍ତୁ ଗଲେନି। ଆଜି ମାଲିକ କ'ଣ କଲା, ସବୁ ଗାଡ଼ି ଭାଟରେ ଲଗେଇଦେଲା। ଯେତିକି କଞ୍ଚା ଇଟା ଥିଲା ସେ କଞ୍ଚା ଇଟା, ମାନେ ବର୍ଷାର ଯେତେବେଳେ ମୁଁ ଦେଖୁନଥିଲି ନା ମୁଁ ବର୍ଷା ହେଉଛି, ମାନେ ଏତେ ବର୍ଷାର ସବୁ କଞ୍ଚା ଇଟା ବୁହା ଚାଲିଛି। ସବୁ କଞ୍ଚା ଇଟା ବୁହିକି ସେଗୁଡ଼ା ସାରିଲେ। ଆଉ ମୋତେ ବି ଟିକେ ଭୟ ଲାଗିଲା ଯେ ବର୍ଷା ହେଇଯାଉଛି, ମୋବାଇଲଟା ଓଦା ହେଇଯିବ। ଆଉ ସେଇ ସକାଶେ ମୁଁ ଯାଇଥିଲି ଆଜି। ମୁଁ ମାନେ ଗୋଟେ ପ୍ଲାନ୍ ଥିଲା ମୋର ଗୋଟେ ହାଟ ବ୍ଲଗ୍ କରିବା ପାଇଁ, କିନ୍ତୁ ବର୍ଷା ସକାଶେ ମୁଁ ଆଉ କଲିନି। ମୋବାଇଲ ଓଦା ହେଇଯିବ, କ'ଣ ହେବ, ଆଉ ସେଇ ସକାଶେ କଲିନି। ଆଉ ଘରକୁ ଯିବା ନାଗି ସିଏ ବି ମାନେ ଇଏ ହେଇଗଲା ମୋର, କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଇନି, ମୁଁ କାଲିକି ଯାଇକି ପଚାରିମି ତାକୁ, ମାଲିକକୁ ପଚାରିମି। ଯଦି କହିଲା ମାଲିକ ଯଦି କାମ ହେବ, ଏରକମ ବର୍ଷାର କାମ ହେବନି ମୋତେ ଜଣାପଡ଼ୁଛି। ଏଠି ରହି ଖାଲି ଦାଦନ ହେଇଯିବ, ତା ଛଡ଼ା କିଛି ନା। ଘରକୁ ଚାଲିଯିବାଟା ହିଁ ଭଲ। ଯାହା ଖୁଚୁରା ମୁଚୁରା କାମ ସେଠି ଗାଁର ଯାହା ମିଳିବ ସେଇଆ କରିବା, ଆଉ କ'ଣ କରିବ। ମାନେ ଏ ବର୍ଷ ଭାଟ ମାନେ ବହୁତ କମ୍ ହେଇଛି, ମାନେ ଆମରି ସକାଶେ ନୁହେଁ, ମାନେ ଅଧିକାଂଶ ମାଲିକ ସକାଶେ କହିତେ ମାନେ କାମ ଆମର ଅଧିକା ବନ୍ଦ ହେଇଛି। ଠିକ୍ କାମ କରିବା ଟାଇମ୍ରେ ଆମକୁ ପଡ଼ାଣି ଦେଲାନି, ଇଟା କାଟି ପାରିଲାନି। ଆଉ ଟିକେ ବର୍ଷା ଉଠଉଛି ନା ନାହିଁ, ପାଣି ବନ୍ଦ କରିଦେଉଛୁ, ତ ଆମେ କାମ କରିବା କେମିତି? ମାନେ ଖାଲି କମେଇ ଗୁଡ଼ା ଆମର ମୁଁ ଗଣେଇ ଦେଉଛି, ଯେତିକି କାମ କରୁଛେ କମେଇ କରୁଛେ ସେଗୁଡ଼ା ସବୁ ଗାର କରାହେଉଛି। ଏପଟ ଗାର କରିଦେଇଛେ ଦେଖ। ଏଇଟା ହେଉଛି ଯେତିକି ଆମେ କମେଇ କରୁଛେ, ମାନେ ଭାଟିକି ଆସିଲା କତରୁ ଯେତିକି କମେଇ କରୁଛେ ଏଇଟା ହେଉଛି ସେଇ ଗାର। ଏପଟେ ରହିଲା ଯେତିକି ଆମେ କାମ କରୁଛେ। ଦେଖ, ଏଇଠି ମୁଁ ଗଣି ଦେଉଛି, 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26ଟା କମେଇ। ତାହେଲେ 26ଟା କମେଇ ଆମର, 26ଟା କମେଇ ଯଦି ଆମେ ହଜାର ହଜାର ଯଦି ଇଟା ବି କାଟିଥାନ୍ତେ ତାହେଲେ କେତେ ପଇସା ହେଇଥାନ୍ତା? ମାନେ ହଜାରକୁ ଆମକୁ ଦେଉଛୁ 1500 ଟଙ୍କା ଲେଖା ଦେଉଛୁ, ମାଲିକ ଦେଉଛୁ 1500 ଟଙ୍କା ଲେଖା ଦେଉଛୁ। ସେଠି ଧର 20ଟା ବି ଆମେ ଧରିନେବା, ଧର 20,000 ଇଟା ଧରିନେବା, 20,000 ଦେଇଦେଲେ ମାନେ 15 15 30,000 ଟଙ୍କା କହିତେ ଗଲେ ଆମର ଲସ୍, ହାତରୁ ମାନେ ଲସ୍ ହେଇଗଲା। ତାର ମାଲିକ ସକାଶେ ଯଦି ସେଇ ଟାଇମ୍ ଯଦି ପଢ଼ା ହେଇଥାନ୍ତା, ସେଟା କାମ ଏତେ ବନ୍ଦ ହେଇନଥାନ୍ତା। ଆଉ ଏରକମ ବି ମାନେ ମନ ଭାଙ୍ଗିଯାଏ କାମ କରିବା ପାଇଁ।
ଏଇଟା ତ କେତେ ଅଛି? 41ଟା ମାଂସ ଏଇଟା ମାଟି।
କାମ ହେଇଛି ଆମର 41ଟା, ତାହେଲେ 41ଟା, ଇଏ 26ଟା। ଯାହା ହଉ ଧାର ମାର କରିକି ମାନେ ମାଲିକକୁ ପଇସା ମାଗିଥିବି ଆଜି, ସମସ୍ତେ ମାଗୁଛନ୍ତି, କାମ ନାହିଁ ସକାଶେ ମୋତେ ମାଗିତେ ବି ଇଚ୍ଛା ହେଲାନି। ଜଣକୁ ତ ଧାର କରିକି ଅଣ୍ଡା ନେଇ ଆସିଛି। କାଲିକି ମୁଁ ଭାବିନି ମାଛ ଆଣିନେ ଯେ ମାଛ ଭାଜିକି ରଖିତେ ହେବ, ଆଉ କାଲିକି ଯଦି ପଳେଇ ଗଲେ ତ ମାଛକୁ ଆଉ କିଛି କରିବା।
ସେଇ ସକାଶେ ମୁଁ ଅଣ୍ଡା ନେଇ ଆସିନି, ଆଜି ଖାଇଦେବା। ଆଉ ଗୋଟେ ଅଣ୍ଡା ଅଛି, କାଲି ଭାଜି ସକାଳେ ପଳେଇଯିବା, ଖାଇକି ପଳେଇଯିବା।
ଆଗ ମାଲିକକୁ ପଚାର।
କାଲି ପଚାରିନି ପୁରା। ଯଦି ପଚାରିନି, ଯଦି କାମ ହେବ ତ ହପ୍ତା ଆଣିନି କାଲି, ନହେଲେ ପଇସା ଆଣିବିନି, ସେ କ'ଣ ଚାଲିଯିବା ଜାଣିଲୁ।
କାଲି ଟିକେ ମାଂସ ଖାଇତେ ମନ ଅଛି।
ସମସ୍ତେ ଆଜି ମାଂସ ଆଣୁଛନ୍ତି। ଥଣ୍ଡା ବି ମାନେ କାଶ ହେଉଛି ନା, ତଣ୍ଟିଟା ମୋର ବସି ଯାଇଛି। ହାଲକା କରିନି ଇଏ ନିଦ ଉଛିନି କହିଥାନ୍ତେ, ନିଦ ନିଆଁଟା ଟିକେ ଇଏ କର, ହେଇଯିବ। ଝୋଳ ହେଲା, କେତେ ଝୋଳ ହେଇଗଲାଣି ଦେଖ। ଦୁଇଟା ଲୋକ କେତେ ଖାଇବା? ସେମାନେ କାଲି କତରୁ ମାନେ ଅଣ୍ଡା ତରକାରୀ କରିବା ନାଗି ଦେଖି ଯାଉ। ଆଜି ବାକି ଧାର କରିକି ହେଲେ ବି ଅଣ୍ଡା ଆଣିନି ଆଜି। କାଲି ତ ମାନେ
କାଲି ପଳେଇବା କହୁଛ, ତାପରେ କାଳିଆ କିସ ଭାଇବ?
ଏ ମାଗିବା ସେ, କାଲି ତ ହପ୍ତାଟା ଅଛି।
କାଳିଆ ଭାଇବନି ନା, ମୋ ପାଖରୁ 50 ଟଙ୍କା ନେଇଗଲା, ମାରିଦେଲା ମୋର 50 ଟଙ୍କା।
ନା।
କହିବନି?
ଦେଇକି ଯିବା ନା ଆଉ। ମାନେ ଆମର ଏଠି
କେଇ ଦିନ
ଆଜି ଗୋଟେ ଆମର ପାଖରେ ନା ହାଟ ହେଲା, ଆଜି ଗୋଟେ ହାଟ ଅଛି। ଆଜି ହେଉଛି, ଆଜି କି ବାର? ମଙ୍ଗଳବାର। ଆଜି ମଙ୍ଗଳବାର। ଆଜି ଗୋଟେ ହାଟ ଅଛି, କାଲି ଗୋଟେ ହାଟ ଅଛି। ମାନେ ଆଜିକା ହାଟଟା ଟିକେ ବଡ଼ ହାଟ, କାଲିକା ହାଟଟା କେମିତି କହିମି, ଗୋଟେ ଜାଗାରେ ଛିଡ଼ା ହେଇକି ଚାରିଆଡ଼େ ସବୁ ଜିନିଷ ଦେଖିପାରିବ। ଗୋଟେ ଜାଗାରେ ଛିଡ଼ା ହେଇକି ସବୁ ପନିପରିବା କହିଥିବ ମାନେ କିଣିବ, ମାନେ ଏତିକି ଛୋଟ, ମାନେ ମାର୍କେଟଠୁ ବି ଆହୁରି ଛୋଟ ହାଟ କାଲି। ଆଉ ଅଧିକାଂଶ ଯାଆନ୍ତି ସେ ବଡ଼ ହାଟ, ମାନେ ଆଜିକା ହାଟଟା ଯାଆନ୍ତି ବେଶୀ। କାଲିକା ହାଟଟା ମାନେ ହପ୍ତାଟା କାଲି ମିଳେ ନା, ସେଥିପାଇଁ କାଲିକି ଏଠି ହାଟ କରତେ ହେଉଛୁ।
ସେ ହାଟଟା ବି ସେଇ ହାଟଟା ବି ଏଇ ଭାଟି ମାନଙ୍କ ଦୋଷରୁ ହିଁ ବଡ଼ ହଉଛି, ଲୋକ ଭିଡ଼ ହଉଛନ୍ତି।
ସଉଦାପତ୍ର କିଣିତେ ଏଇ ଆମର ଏଇଠିକା ନା?
ହଁ, ମୁକୁଳି ସେଇଟା।
ତାମାନେ ଆମର ତରକାରୀ ଫରକାରୀ ସରିଗଲାଣି, ସେଠି ଖାଇଦେବା। ପୁଣି ରାତିରେ ବର୍ଷା ଫର୍ଷା ହେବ, କ'ଣ ହେବ, ଲାଇନ୍ ପୁଣି କାଟିଦେବ ଯଦି। ଏଠି ଟିକେ ବର୍ଷା ହେଲା ମାନେ ଲାଇନ୍ଟା କାଟି ଦେଉଛୁ ନା, ଅନ୍ଧାର ହଇରାଣ ହେଇଯିବ ନହେଲେ ସେଇଦିନ ଯେମିତି ହଇରାଣ ହେଇଥିଲେ ନା। ଏଗୁଡ଼ା ସବୁ ସଫାସୁଫି କରିଦେଇକି ଜଲ୍ଦି ଖାଇକି ଶୋଇପଡ଼ିବା। ପୁଣି ବର୍ଷା ହେବ ଯଦି ଲାଇନ୍ କାଟିଦେବ।
ଚୁଡ଼ା ଖାଇକି ଅଛି, ମତେ ଭୋକ ଲାଗୁଛି।